Everyone and have a good day ସମସ୍ତଙ୍କ ପାଇଁ। ଆଜି ମର୍ଣ୍ଣିଂରେ ଉଠି ଯାଇଛି ଜଲ୍ଦି, ଯେଉଁଟାକି 7ଟାରୁ ଉଠିଲି। 7ଟାରୁ ଉଠିଲି, ଏପର୍ଯ୍ୟନ୍ତ ମୋର ସବୁ କାମ ଶେଷ। ଏଇଟା ସବୁ ଡ୍ରେସ୍ ବଗେରା ଶୁଖାଶୁଖି। ମୋ ପାଖରେ ଥିଲା ଗୋଟେ ସୁନ୍ଦର ଜିନିଷ, ଯେଉଁଟାକି କଫି। ମୋର ଆକ୍ଚୁଆଲି କପ୍ଟା ଥିଲା, କପ୍ ବି ଧୁଆ ହେଇନି। ଏତେ କାମରେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ କପ୍ଟା ବି ଧୋଇପାରୁନି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆଜି ଗ୍ଲାସ୍ରେ, ଷ୍ଟିଲ୍ ଗ୍ଲାସ୍ରେ ପିଇଦେବା। ପେଟକୁ ଦେହକୁ ତ ଯିବାର ଅଛି ନା, ସେ ଯେଉଁଥିରେ ବି ହଉ। ଆଜି କ'ଣ ହେଇଛି, ସକାଳୁ ସକାଳୁ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। କ'ଣ ପାଇଁ ସେଟା ରିଜନ୍। ସକାଳୁ ଉଠିକି ବାହାରିକି ପୁଣି ଗାଧେଇକି ବାହାରିକି ବାହାରିବା ପାଇଁ କ'ଣ ପାଇଁ କେହି ଜଣେ ଆସୁଛି ଏୟାରପୋର୍ଟ ଠିକି, ତ ଏୟାରପୋର୍ଟଠି ଦେଖା କରିକି ମୋର ଯିବାର। ଆକ୍ଚୁଆଲି ମୁଁ ସକାଳୁ ଉଠିଥାନ୍ତି, 6ଟାରୁ ଭାବୁଥିଲି, 6ଟାରୁ ମୁଁ ନାଇଁ 5ଟାରେ ଆଲାରାମ୍ ଦେଇଥିଲି। ଆଲାରାମ୍ ଦେଲି ଦେଲି 5ଟାରେ, 5ଟାରେ, 5ଟାରେ ଉଠିଗଲାଣି। ଫାଇନାଲି 6ଟା, 6:30ରେ ଉଠିଲି। ତାପରେ ମୋତେ ନିଦ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି। ସେଇଥିରେ ଉଠିଲି। ମୋର କିନ୍ତୁ ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନଥିଲା ମୁଁ ଉଠିବାକୁ। ତ ମନ କହୁଥିଲା ଉଠେ, ମୁଣ୍ଡ କହୁଥିଲା ଉଠେନି ସବୁ। ତ ମୁଁ କହିଲି ହଉ ଠିକ୍ ଅଛି, ଉଠିବି। 7:30ରେ ଉଠିଲି। 7:30ରୁ ଅଧଘଣ୍ଟେ ଏବେ ଏଇଠି ପୁରା ବାହାରି ସାରିଲେଣି। ଆଉ ଯାହା ଅଳ୍ପ କିଛି କାମ ଅଛି, ତାକୁ ବହୁତ କମ୍ ଟାଇମ୍ ଭିତରେ ମୁଁ ବାହାରି ଯିବି। ତାପରେ ଆଉ ସକାଳୁ ସକାଳୁ ତ ଏମିତି ହେଭି କିଛି ଖାଇ ହେବନି, କାହିଁକିନା ମୋ ପାଖରେ ଏମିତି ସଫିସିଏଣ୍ଟ ହେଭି ବାଲା କିଛି ନାହିଁ। ଚାଲ, କିଛି ତ ଖାଉଛି, ଲୋକ ତ ସେତିକି ଦେଉନାହାନ୍ତି। ଗ୍ରେଟ୍ ଫର୍ ମି, ଭଗବାନ ତ କିଛି ଦେଇଛନ୍ତି ମୋତେ। ଆଉ ସକାଳୁ ଯାହା ବି କାର୍ଯ୍ୟକଳାପ ସବୁ ଅଛି, ତ ସବୁ କିଛି ସାରିଲା ପରେ, ଆଉ ହଁ, କାଲି ଆସୁ ଆସୁ କେତେଟା ରୁମ୍କୁ ଆସିଲା ବେଳକୁ ମୋର ହେଇଗଲା 8ଟା, 8, 7, 7:30। ତ 7:30ରେ ଆସିକି ମୋର ପଢ଼ାପଢ଼ି ଟିକେ ଦେଖୁଥିଲି। କେତେଟା ଭିଡ଼ିଓ ଏଡ଼ିଟିଂ ଥିଲା, କେତେଟା ରିଲ୍ସ ଥିଲା। ଏସବୁ କରିସାରିଲା ପରେ ଖାଇବା। ଖାଇବା ତ ଏମିତି ସ୍ପେଶାଲ୍ କିଛି ଏତେ ନଥିଲା, ନର୍ମାଲ୍ ଖାଇବା। ତ ଖାଇଲା ପରେ, ଓ ଖାଇବାରେ ବି ନର୍ମାଲି କିଛି ନଥାଏ, ଯାହା ବି ସେଇଟା ଭଲ। ସରି, ଭୁଲି ଯାଇଥିଲି। ଆମର ଜଣେ ସାର୍ କହିଥିଲେ ଖାଇବା ଯାହା ମିଳୁଛି ଖାଅ, କାହିଁକିନା କେଉଁଟା ଭଲ ସେଇଥିପାଇଁ ଲୋକ ମିଳୁନି। ତ ଖାଇବା ସାରିକି ଏବେ ମୁଁ ତ ପୁରା ମାନେ ଶୋଇ, ତଥାପି ଶୋଇଲା ବେଳକୁ 1 ହେଇଗଲା, କାହିଁକିନା ମୋର ମାନେ ନିଦ ଲାଗିଲାନି ମୋତେ, ମୁଣ୍ଡ ଫୁଣ୍ଡ ବହୁତ ଜୋରରେ ବିନ୍ଧିଲା ଆଉ ମୋ ଗୋଡ଼ ହାତ ଜୋରରେ କାଟିଲା। ମୋତେ ଭଲ ଲାଗିଲାନି, କାହିଁକିନା ମୁଁ କଳା କଳା ନଜର ଯେଉଁ ପଡ଼େ, ଏମିତି ହିଁ ପଡ଼େ। ତାପରେ ମୁଁ କହିଲି ଠିକ୍ ଅଛି। ତ ତଥାପି ଶୋଉ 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 1 ହେଇଗଲା। ଏୟାରପୋର୍ଟ ପ୍ଲାନିଂ ନଥିଲା, ବଟ୍ ସଡ଼ନଲି ପ୍ଲାନିଂ ହେଇଗଲା, ଚାଲ ଏୟାରପୋର୍ଟ ବୁଲିକି ପଳେଇ ଆସିବା, କ'ଣ ଅଛି, ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବାର ଅଛି। ତାପରେ ପଡ଼ିଗଲା ବ୍ୟାଗ୍। ତାପରେ କେହି ଯଦି ଡାକନ୍ତି କିଛି କାମରେ, ମୁଁ ତ କାହାକୁ ମନା କରେନି। ଚାଲ, ମୋତେ ଲାଗେ ମୁଁ ହେ ବୁଲାବୁଲି ମ୍ୟାଟର୍ ମୁଁ ଅଲୱେଜ୍ ଫ୍ରି ନାଇଁ ତ। ଫାଇନାଲ୍ ଟାଇମ୍ ବୁଲିବା କଥା, ମାଇଣ୍ଡ ଫଙ୍କସନ୍ ରହିବ, ମାଇଣ୍ଡ ପୁରା ତୁମର ପୁରା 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 ମାନେ ଭଲ ହେଇକି ରହିବ, କାହିଁକିନା ସବୁଆଡ଼ୁ ଟେନସନ୍ ବଗେରା ଏରା କିଏ ଏତେ ନେବ? ତ ତାକୁ ବୁଲିଗଲେ କିଛି ଟାଇମ୍ ତାକୁ ରିଲାକ୍ସ ଫିଲ୍ ହେବ, ତାପରେ ବି ତୁମ ଦିନ ବହୁତ ବଢ଼ିଆ ସେ ଯିବ। ଦେଖି ଯେଉଁଦିନ ବୁଲିକି ଆସିଥିବେ, ସେଦିନ ରାତିରେ ବି ନିଦ ବି ଭଲସେ ହୁଏ। ତ ସେଇ ଅନୁସାରେ କିଛି ତ ଠିକ୍ ଅଛି। ଏବେ ଚାଲିଲି, ଆଉ ଯାହା ବାକି କାମ ଅଛି ତ ସେସବୁ କମ୍ପ୍ଲିଟ୍ କରିବି, ତାପରେ ଭିଡ଼ିଓ କରିବି, କାହିଁକିନା ସବୁବେଳେ ମୁଁ କୁହେ ଯଦି ମୁଁ ଭିଡ଼ିଓ ନ କଲେ ଏମିତି ଏମିତି ପ୍ରୋବ୍ଲେମ୍ ସବୁ। ତ ଭିଡ଼ିଓ କମ୍ପ୍ଲିଟ୍ କରିବାକୁ ବି ମୋତେ କିଛି ଟାଇମ୍, ପୁଣି ବାଟରେ ବି ଗଲାବେଳକୁ ମୁଁ ଭିଡ଼ିଓ କରିବି, କ'ଣ କ'ଣ ହେଲା ବି ମୁଁ ସବୁ କହିବି। ତାପରେ ଏୟାରପୋର୍ଟରୁ ଆସିଲା ବେଳେ ଭିଡ଼ିଓ କରିବି, ଦେନ୍ ଆସିବି ହେଲା। ତ ଠିକ୍ ଅଛି, ମୁଁ ବି ଚାଲି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେବି ନାହିଁ, କିଛି କାମ ଅଛି, କାମ ସାରି ଦେଇକି ମୁଁ ତାର ଭିଡ଼ିଓ କରିବି। ଓକେ, अभी प्राय आसपास काम सब कुछ ख़त्म हो गया शायद, और थोड़ी थोड़ी देर में सब कुछ ख़त्म हो जाएगा। ठीक है, okay, come back and completely ready ହେଇସାରିଛି ମୁଁ। ସ୍ପେଶାଲି ଆକ୍ଚୁଆଲି ବେଶୀ କିଛି ମେକଅପ୍, ବେଶୀ କିଛି ଇଏ ଏସବୁ ଫାଷ୍ଟ ତ ବଡ଼ି ପାଇଁ, ମାନେ ଆମର ଯେଉଁଟା କ'ଣ ଯେଉଁ ବଡ଼ି ପାଇଁ ଭଲ, ବଡ଼ି ନୁହଁ, ସ୍କିନ୍ ପାଇଁ, ଓକେ ସରି, ସ୍କିନ୍ ପାଇଁ ଭଲ ନୁହେଁ ଏତେ ବି। ତାପରେ ବି ମେକଅପ୍ ଅଦିନିଆ ଲଗେଇବୁ ଗୋଟେ ଅଲଗା ଲୁକ୍, ସବୁଦିନ ଲଗେଇବୁ ଗୋଟେ ଅଲଗା ଲୁକ୍। ମାନେ ସବୁଦିନ ଦେଖିଲେ ଦେଖି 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 ଚାପଡ଼ା ଲାଗିବ, ବଟ୍ ମାନେ ଅଲଗା ଟାଇମ୍ରେ ଗୋଟେ ସେଇଟା ଲଗେଇଲେ ତା ଭାଲ୍ୟୁ ପୁରା ପୁରା ଦେଖାଯିବ। ସେଥିପାଇଁ ମୋଷ୍ଟ ଅଫ୍ ଟାଇମ୍ ଯେତେବେଳେ, ଏଇଟା ସିକ୍ରେଟ୍, ଏଇଟା ସିକ୍ରେଟ୍, ମୁଁ ଏଇଟା କହିବିନି, ଚାଲ ଲଗେଇନି, ସେଥିପାଇଁ ନର୍ମାଲ୍ ନର୍ମାଲ୍ ପରେ। ଆଉ ଗୋଟେ ଝିଅର ସୌନ୍ଦର୍ଯ୍ୟ, ଗୋଟେ ଇଏର, ମାନେ ସମସ୍ତେ ଯଦି ମେକଅପ୍ ହେଇଥାନ୍ତି, କାହା ନା କାହିଁ ପାଇଁ ମେକଅପ୍ ହେଇଥାନ୍ତି। ସିଏ କେଉଁ ରିଗାର୍ଡ଼ିଂ ହଉ, କେହି ବି ଘରେ ବସିକି ମେକଅପ୍ ଏତେ ହୁଅନ୍ତିନି। ଆଉ ମୋ ନିଜ ପାଇଁ କେବେ କେବେ ହେଇଯାଆନ୍ତି। ତାପରେ ରୁମ୍ ଘରେ ଅଛି, କାମ ଅଛି, ଟେନସନ୍ ଇଏ ସିଏ ନାହିଁ। କିନ୍ତୁ କ'ଣ ଯେଉଁମାନେ ମୋଷ୍ଟ ମାନେ ବହୁତ ଯେଉଁମାନେ ମେକଅପ୍ ବି ହୁଅନ୍ତି ଭିଡ଼ିଓ ପାଇଁ, ଫଟୋସ୍ ପାଇଁ, ନହେଲେ କାହା କାହା ପାଇଁ। ଆଉ ମ୍ୟାରେଡ଼ ତ ଅଲୱେଜ୍ ମେକଅପ୍ ହେଇକି ରୁହନ୍ତି साजन के लिए। ଆଉ ଏମିତି ଏମିତି ଲୋକ, ଆଉ ଯେଉଁ ଛୋଟ ଛୋଟ ଝିଅମାନେ ତାଙ୍କ ବାବା ମାମାଙ୍କ ପାଇଁ। ଆଉ ମୁଁ ଏବେ କାହା ପାଇଁ ମେକଅପ୍ ହେଉଛି ମୁଁ ଜାଣିନି। ଓକେ, ମୁଁ କାମ ପାଇଁ। ସମସ୍ତେ ଯେତେବେଳେ ସବୁ ଝିଅମାନେ କିଛି ନା କିଛି ମେକଅପ୍ ନିଅନ୍ତି, କିଛି ନା କିଛି ମାନେ କିଏ ବି କ'ଣ କାଜଲ କି ବିନ୍ଦି ଯାହା ବି ଲଗାନ୍ତି, ସେଇଟା କାହା ନା କାହିଁ ପାଇଁ ହିଁ ହେଇଥିବ। ଚାଲ, ସେମାନେ ସେ ତାଙ୍କ ପର୍ସନାଲ୍ ମ୍ୟାଟର୍, ସେ ତାଙ୍କ ଲଗେଇବେ, କାହା ପାଇଁ ଲଗେଇବେ। ଚାଲ, ଯାହା ବି ଯାହା ବି ଯାହା ବି ତାକୁ ସ୍କିପ୍ କର, ଆଗକୁ ବଢ଼। କ'ଣ ହେଲା କ'ଣ ନାହିଁ, ସେ ସବୁକୁ ଧରିକି ବସିଲେ ତ ଆମେ ଆଗକୁ ଯାଇପାରିବାନି। ଆଉ କେହି ଜଣେ ମୋତେ କହିଥିଲେ କି ପାଷ୍ଟକୁ ଯଦି ଧରିକି ବସିଲେ, ପାଷ୍ଟକୁ ଯଦି ତାକୁ ରିଭାଇଜ୍ କଲେ, ପାଷ୍ଟକୁ ଯଦି ମାନେ ତାକୁ ପାଷ୍ଟକୁ ପ୍ରେଜେଣ୍ଟକୁ ଆଣିଲେ ଫ୍ୟୁଚର୍ ବେକାର ହୁଏ। ତ ସେଥିପାଇଁ ପାଷ୍ଟକୁ ଏତେ ବି ମନେ ପକାଇବାର ନାହିଁ, ପାଷ୍ଟକୁ ଏତେ ବି ଭାବିବାର ନାହିଁ। ଯାହା ହେଉଛି, ଯାହା ବି ହେଇଛି, ଯାହା ବି ହେଉଛି, ସବୁ ଭଗବାନଙ୍କ ନିର୍ଦ୍ଦେଶରେ ଚାଲିଛି। ଆଉ ଯିଏ ଯେତେ ଯାହା କହିଲେ ବି, ଯିଏ ଯେତେ ଜଣ ମାନେ ଡିମୋଟିଭେଟ୍ କି ଯିଏ ଯେତେ ଖରାପ କହିଲେ ବି, ବଟ୍ ନିଜ ଭିତରେ ଗୋଟେ ରହିବା କଥା କି ଆପଣ ସବୁଥିରେ ଭଲ, ସବୁଥିରେ ନିଜେ ନିଜକୁ କୋଅପରେଟିଭ୍ କରୁଛନ୍ତି, ସବୁଥିରେ ନିଜେ ନିଜକୁ ସପୋର୍ଟ କରୁଛନ୍ତି, ତ ଦୁନିଆରେ ବଞ୍ଚିପାରିବେ। ନା ତ ଦୁନିଆ ଅଛି କହିବା ପାଇଁ, ଦୁନିଆ ଅଛି ଦେଖେଇବା ପାଇଁ, ଦୁନିଆ ଅଛି ବହୁତ ସାରା ଜିନିଷ ପାଇଁ। କାହା କଥାକୁ ଇଏ ନାହିଁ, ସମସ୍ତଙ୍କୁ ଇଗ୍ନୋର, ବାସ୍। ଏପଟେ ଶୁଣ ସେପଟେ ବାହାର କର ଯେଉଁ କହୁଛନ୍ତି ଏଇ ଜିନିଷଟା। ନାଇଁ ତ ଗୋଟେ ଦୁନିଆରେ ସର୍ଭାଇଭ୍ କରିବା ବହୁତ ହି ଡିଫିକଲ୍ଟ, ଯେଉଁଟାକି ଏତେ ମାନେ ଯେତିକି ଟାଇମ୍ ବି ମୁଁ ଜାଣିଛି, ବହୁତ କମ୍ ଟାଇମ୍। ତ ମୋତେ ବି ଏତିକି ବି, ବଟ୍ ଯେତିକି ବି ମିଶିଛି ମୁଁ, ମାନେ ଲୋକ ସବୁଠି ସମାନ ନୁହନ୍ତି, ଫାର୍ଷ୍ଟ କଥା। ତାପରେ ନିଜ ଟାଇପ୍ର ଲୋକ କି ଆମେ ଖୋଜୁଛେ ମୋ ଟାଇପ୍ର କେହି ହେଇଯିବେ, ମୋ ଟାଇପ୍ର କେହି ହେଇଯିବେ, ସେମିତି କେହି ମିଳିବାର ନାହିଁ, ଚାନ୍ସେସ୍ ନାହିଁ। ବହୁତ ସାରା ଜିନିଷ ଅଛି ଯେଉଁଟାକି ନା କିଛି କହିହୁଏ ନା ଥାଏ କିଛି ଜିନିଷ। ଚାଲ, ସେସବୁକୁ ଧରିବା ନାହିଁ। ମୁଁ ଯେମିତି କହିଲି ଏବେ, ପାଷ୍ଟକୁ ପାଷ୍ଟ, ପ୍ରେଜେଣ୍ଟକୁ ପ୍ରେଜେଣ୍ଟ, ଫ୍ୟୁଚର୍କୁ ପ୍ରେଜେଣ୍ଟ। କାହିଁକିନା ଆମେ ପାଷ୍ଟକୁ ପ୍ରେଜେଣ୍ଟ ଆଣିଲେ ଫ୍ୟୁଚର୍ ନଷ୍ଟ ହେବ, କି ପ୍ରେଜେଣ୍ଟକୁ ପ୍ରେଜେଣ୍ଟରେ ରଖିଲେ ବି ଫ୍ୟୁଚର୍ ନଷ୍ଟ ହେବ। ବଟ୍ ଯେତେବେଳେ ଫ୍ୟୁଚର୍କୁ ପ୍ରେଜେଣ୍ଟରେ ଆଣିକି ରଖିବ, ଫିର୍ ଆଉ ସେଇ ପ୍ରେଜେଣ୍ଟ ଟାଇମ୍ଟା କେତେବେଳେ ବି ତୁମର ମାନେ ଯିବନି, ମାନେ ପ୍ରେଜେଣ୍ଟ ଟାଇମ୍ଟା କେତେବେଳେ ବି ନଷ୍ଟ ହେବନି। ଆଉ ପ୍ରେଜେଣ୍ଟ ଟାଇମ୍ରେ ସଦାବେଳେ ଟ୍ରାଏ କରନ୍ତୁ ଖୁସି ରହିବା ପାଇଁ, କାହିଁକିନା ଦୁନିଆ ଅଛି ବାକଚୋଦି କରିବା ପାଇଁ। ଆଉ ଲୋକଙ୍କ କାମ, ଲୋକଙ୍କ କହିବେ, ଯାହା ବି କର, ସେ ଶୋଇକି ଉଠିଲେ କହିବେ, ଶୋଇଲେ କହିବେ, ଖାଇଲେ କହିବେ, ପାଣି ପିଇଲେ କହିବେ, ଯାହା ବି କର, ବଟ୍ ଲୋକଙ୍କୁ କହିବେ। ଲୋକଙ୍କ କଥା ନାହିଁ, ନିଜ କର୍ମ ନିଜ ଭଗବାନ କୁହନ୍ତି। ତ ସେଥିପାଇଁ ନିଜ କର୍ମକୁ ଆପଣେଇକି ଚାଲ। ମୁଁ ସବୁଦିନ ଭିଡ଼ିଓ କରିବି ବୋଲି ଭାବିପାରେନି। ତ ଆଜି ସେଥିପାଇଁ ମୁଁ କହିଲି ମୋ ପାଖେ ଟାଇମ୍ ଅଛି ସଫିସିଏଣ୍ଟ, ଆଉ ମୁଁ ଇଜିଲି ବି କରିପାରିବି, ଆଉ ଏତେ ବି ଷ୍ଟ୍ରେସ୍ ନାହିଁ। ଆଜି ସକାଳୁ ବି ଉଠିଗଲିଣି, ଆଜି ସବୁ କାମ ବାସ୍ ପରଫେକ୍ଟଲି। ଆଉ ଭଗବାନ ମାନେ ସଟରଡେ ଯିବାର କହିଦେଲି ଆଗୁଆ। ତ ଚାଲ, କିଛି ବାସ୍, ଏତିକି କଥାବାର୍ତ୍ତା। ମୋର ଆକ୍ଚୁଆଲି ସକାଳୁ ଏତେ ଉଠିକି ଅଭ୍ୟାସ ନାହିଁ, ମାନେ ଏତେ ଜଲ୍ଦି ବାହାରି ପାରେନି। ତାପରେ ମୋର ବି ଭିଡ଼ିଓ ରହେ କି ଏଡ଼ିଟିଂ ରହେ କି କ'ଣ ରହେ, ପୁଣି ଟେନସନ୍, ଅଲଗା ଟେନସନ୍ ବି ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ବଟ୍ ମୁଁ ଆଜି ଯେଉଁ ଜଲ୍ଦି ଉଠିଲି, ଇଆଡ଼େ ସିଆଡ଼େ ଯିବାର ଅଛି କାମ ପାଇଁ, ତ କାମ ପାଇଁ ସେଥିପାଇଁ ଜଲ୍ଦି ଉଠିଲି, ନାଇଁ ତ ଜଲ୍ଦି ଉଠି ନଥାନ୍ତି କେବେ ବି। ବାସ୍, ହେଇଗଲା ଗୋଟେ ଟାଇମ୍ ଉଠିବା ପାଇଁ, ଭିଡ଼ିଓକୁ ବି ଟାଇମ୍ ଦେଇଦେଲି, ଫଟୋ ବି ସବୁଥିପାଇଁ ଟାଇମ୍ ହେଇଗଲା, ଆଉ ମେକଅପ୍ ହେଇଗଲା ଟାଇମ୍ଟା, ଖାଇବା ବି ରେଡ଼ି, ଆଉ ଖାଲି ବାହାରିକି ଯିବାର ଅଛି। ବାହାରିକି ଯିବା ପରେ ଯିବାର ଅଛି, କାମ ଅଛି ଏୟାରପୋର୍ଟ। ତ ଏୟାରପୋର୍ଟରୁ ଆସିକି ତାପରେ ମୁଁ ମୋର କର୍ମରେ ଯାହା ବି କାମ ଥିବ ସେଇଟା ମୁଁ ସାରିକି ମୁଁ ମୋର ଯିବି ବାସ୍। ଚାଲ, କିଛି ନାହିଁ, କର୍ମ, ନିଜ କର୍ମ, କର୍ମ ସଦାବେଳେ କର୍ମ। ଆଉ ଯେତେ ଯାହା ହେଲେ ବି କେହି କ'ଣ କହିଲେ ଆମେ ଯଦି ସେ କଥାକୁ ଭାବିବା, ସେ କର୍ମ କର୍ମରେ ରହିବନି। ଚାଲ, ଯାହା ବି ହେଇଗଲା ହେଇଗଲା, ସେଥିପାଇଁ ଏତେ ଭାବିବାର ନାହିଁ, ଏତେ ୱରିଡ୍ ହେବାର ନାହିଁ। କାହିଁକିନା ୱରିଡ୍ ହେଲେ ନିଜ ଟେନସନ୍ ବଢ଼ିବ, ତା ସହିତ ତୁମ କାମର ବି ଟେନସନ୍ ବଢ଼ିବ, ତାପରେ ଯେଉଁ କାମ ଥିବ ସେଇ କାମ ହେଇପାରିବନି। ତ ଏତେ କାମ ନୁହଁ, ସକାଳୁ ସକାଳୁ ଯେଉଁଟା ବି ଯେତିକି ଟାଇମ୍ ବି ମୋତେ ମିଳିଛି, ସବୁ ଡ୍ରେସ୍ ବଗେରା ବି ସବୁ ସଜଡ଼ା, ଡ୍ରେସ୍ ବଗେରା ସବୁ ସଜଡ଼ା ହେଇଯାଇଛି, ଡ୍ରେସ୍ ଶୁଖା ହେଇଯାଇଛି, ବହୁତ କାମ ହେଇଯାଇଛି ଆଜି। ସବୁ କାମ କମ୍ପ୍ଲିଟ୍, ଏବେ ଖାଲି ବାହାରିବି ଆଉ ଯିବି। ଆଉ ମୋର ବି ଟାଇମ୍ ହେଇଗଲାଣି 46। ଓକେ, ତ ମୋର ଏବେ ଟାଇମ୍, ମୁଁ ଏବେ ଚାଲିଲି ବାହାରିକି। ଆଉ ହଁ, ମେହେନ୍ଦି। ଆଉ ଗୋଟେ ବଢ଼ିଆ କଥା କହିବି, ସୁନ୍ଦର କଥାଟେ। ଆଉ ଆମ ନଦୀରେ ପାଣି ଆସିଛି, ଆଉ ଯେଉଁଟାକି ବହୁତ ହି କ୍ଲିନ୍, ମାନେ କ୍ଲିନ୍ ୱାଟର୍ ନୁହଁ, ଫାଷ୍ଟ ପାଣି ତ ନଷ୍ଟ ହୁଏ। ମାନେ ମୋତେ ଏଇ ଟାଇମ୍ଟା ମୁଁ ବହୁତ ହି ମିସ୍ କରେ ଗାଁକୁ, ଆଉ ଏବେ ବି ବହୁତ ମିସ୍ କରୁଛି, କିନ୍ତୁ ଟ୍ରାଏ କରୁଛି ସଟରଡେକୁ ଯିବି। ଆଉ ସେଠି ଗଲା ପରେ ମୁଁ ପୁରା ଦେଖେଇବି କେମିତି କ'ଣ ପାଣି ଆସୁଛି, କେମିତି କ'ଣ ଇଏ, ପୁରା ଡିଟେଲ୍ସ ଦେଖେଇବି। ଓକେ, don't miss, ମୁଁ ଆଜିଠୁ କହିଦେଲି। ଚାଲ, ବାହାରି ସାରିଲେଣି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ବହୁତ ଗପସପ୍ ହେଇଗଲା ସକାଳୁ, ମୋର ବି ବହୁତ ଗପସପ୍ ହେଇଗଲା ବକର ବକର ହେଇକି। ତ ଚାଲ, ଦେଖା ହେବା next video. Tata, bye bye, take care and good luck.